କଟକ ମହାନଦୀରେ ଆରମ୍ଭ ହେଲା ରାଜ୍ୟର ପ୍ରଥମ ଫ୍ଲୋଟିଂ ରେଷ୍ଟୁରାଣ୍ଟ। ମହାନଦୀ ଗର୍ଭରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ ସହିତ ସୁସ୍ୱାଦୁ ଖାଦ୍ୟ ଓ ରଙ୍ଗୀନ ଲାଇଟ୍ ସାଉଣ୍ଡର ମଜା ନେଇପାରିବେ ପର୍ଯ୍ୟଟକ। ଓଟିଡିସି ସହ ବନ୍ଧିତ ସଂସ୍ଥା ୱାଟର ସ୍ପୋର୍ଟସ୍ ସିମ୍ପଲ ଇଣ୍ଡିଆ ଦ୍ୱାରା ଏହା ପରିଚାଳନା କରାଯାଉଛି। କୋଭିଡ ଗାଇଡଲାଇନ୍ ରକ୍ଷା କରି ପର୍ଯ୍ୟଟକମାନେ ଏହି 8 ସିଟ୍ ବିଶିଷ୍ଟ ଫ୍ଲୋଟିଂ ରେଷ୍ଟୁରାଣ୍ଟର ମଜା ଉଠାଇ ପାରିବେ। ଓଡ଼ିଶାରେ ୱାଟର ସ୍ପୋର୍ଟସର ବ୍ୟାପକ ସମ୍ଭାବନା ରହିଛି ଓ ଏଥିପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଗତ ଏପ୍ରିଲରେ ମୁଖ୍ୟମନ୍ତ୍ରୀ କଟକ ମହାନଦୀ କୂଳରେ ଏହି ସିଲଭର ସିଟି ବୋଟ୍ କ୍ଲବକୁ ଉଦ୍ଘାଟନ କରିଥିଲେ। କରୋନା ମହାମାରୀ କଟକଣା ଯୋଗୁଁ ଏହା ବନ୍ଦ ଥିଲା। ଏବେ ରାଜ୍ୟ ସରକାର ଅନୁମତି ଦେବା ପରେ ଏହା ଖୋଲିଛି। ଆଗାମୀ ଦିନରେ ଆଉ 8ଟି ସିଟ୍ ଏବଂ 30 ସିଟ୍ ବିଶିଷ୍ଟ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଖୋଲିବାକୁ ଲକ୍ଷ୍ୟ ରହିଛି। ତେବେ ଜଳ କ୍ରୀଡ଼ା ଓ ଫ୍ଲୋଟିଂ ରେଷ୍ଟୁରାଣ୍ଟ ପରିଚାଳନା ବେଳେ ପର୍ଯ୍ୟଟକମାନଙ୍କ ନିରାପତ୍ତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଉଦ୍ଘାଟନ ଉତ୍ସବରେ ଓଟିଡିସି ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ଓଟିଡିସି ପରିଚାଳନା ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ, ଓଟିଡିସି ଡିଭିଜନ ହେଡ୍ ପ୍ରଣବ କୁମାର ଚାନ୍ଦ ଏବଂ Water Sports Simple India operation head Kamal ଦେ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ସିଲଭର ସିଟି ବୋଟ୍ କ୍ଲବ୍ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଥିଲା ଏବଂ ଆପଣ ବି ଦେଖିପାରୁଥିବେ, ପର୍ଯ୍ୟଟକମାନେ ବହୁତ ଖୁସି ଅଛନ୍ତି ଏବଂ ଏଠିକୁ ଆସିକି ବୋଟିଂ କରୁଛନ୍ତି। ଆମର ଓଟିଡିସିର ଯେଉଁ କ୍ୟାଫେଟେରିଆ ଅଛି, ସେଠିକୁ ଯାଇ ମଧ୍ୟ ସୁସ୍ୱାଦୁ ଖାଦ୍ୟ ଖାଉଛନ୍ତି ଏବଂ ଆମର ଗୋଟେ କନସେପ୍ଟ ଆଜି ଲଞ୍ଚ କରାଯାଇଛି, ସେଇଟା ହେଉଛି ଫ୍ଲୋଟିଂ ରେଷ୍ଟୁରାଣ୍ଟ, ଯେଉଁଟାକି 8 ସିଟର ଅଛି ଏବଂ ଆଗକୁ ଆମେ ପ୍ଲାନ୍ ରଖିଛୁ ଏମିତି ଆଉ ଗୋଟେ ୟୁନିଟ୍ ଆସିବ ଏବଂ ତା ସହିତ 30 ସିଟରର ଆଉ ଗୋଟିଏ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଆଣିବୁ।
ଫାର୍ଷ୍ଟ ଅଫ୍ ଅଲ୍ ଓଟିଡିସିକୁ thank you କହିବାକୁ ଚାହିଁବୁ। ବୋଟିଂର ସୁବିଧାଟା କଟକରେ ସିସୋର ପରେ ବନ୍ଦ ହେଇଯାଇଥିଲା। ଓଟିଡିସି ଏଇଟା ଷ୍ଟାର୍ଟ କଲା ପରେ ଗୋଟେ ଖୁସି ଲାଗୁଛି ଆମମାନଙ୍କ ପାଇଁ। କଟକରେ ଏତେ ଜାଗା ଆମକୁ ମିଳୁନଥିଲା ଏନ୍ଜୟ କରିବା ପାଇଁ। ଏଇଟା ଗୋଟେ ନୂଆ ସିସୋର ବୋଟିଂ ପଏଣ୍ଟ ଫାର୍ଷ୍ଟ ଷ୍ଟାର୍ଟ ହେଲା। ଆମକୁ ଗୋଟେ ସୁବିଧା ଯେତେବେଳେ ଆମକୁ ବନ୍ଦ ହେଉଛି, ଆମମାନେ ୟଙ୍ଗ ଜେନେରେସନ୍, ଆମକୁ ସବୁବେଳେ କିଛି ଇନୋଭେଟିଭ୍ ଦରକାର ଥାଏ ଆଉ ଓଟିଡିସି ଆମକୁ ପ୍ରାୟ ଟାଇମ୍ ସେ ଇନୋଭେଟିଭ୍ ଆଣିକି ଦେଇ, ସେଥିପାଇଁ ଓଟିଡିସିକୁ ଆମେ thank you କହିବାକୁ ଚାହିଁବୁ।